ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ବାଂଲାଦେଶର ଅଧିନାୟକ ଯାହାକି କହିଛନ୍ତି ଭାରତକୁ ଏମିତି କଥା। ଦର୍ଶକ ବନ୍ଧୁ, କେଉଁ ବୟାନ ଦେଇଛନ୍ତି ଶ୍ରୀଲଙ୍କାର ଅଧିନାୟକ, ଆମେ ଆପଣଙ୍କୁ ଏ ଭିଡ଼ିଓରେ ନିହାତି ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ଆପଣ ବି ସୂର୍ଯ୍ୟକୁମାର ଯାଦବକୁ ଦୁନିଆର ବେଷ୍ଟ ଟି20 ବ୍ୟାଟର ମାନନ୍ତି, ତେବେ ଭିଡ଼ିଓ ଗୋଟି ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବାଂଲାଦେଶ ଏବଂ ଭାରତ ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଥିଲା, ଭାରତ ବହୁତ ହି ଖରାପ ଭାବରେ ବାଂଲାଦେଶକୁ ପରାସ୍ତ କରିଥିଲା। ଏସିଆ କପ୍ରେ ଯେଉଁପରି ଭାରତ ଦଳ ବୋଲିଂ ଏବଂ ବ୍ୟାଟିଂରେ ପ୍ରଦର୍ଶନ କରୁଛି, ଭାରତ ଦଳ ଯାହାକି ଅପରାଜିତ ପୁରା ଟୁର୍ଣ୍ଣାମେଣ୍ଟରେ ରହିଛି।
ଦୋସ୍ତ, ଏହି ଏସିଆ କପ୍ରେ ଯାହାକି ଭାରତ ଦଳ ପଏଣ୍ଟ ଟେବଲରେ ପ୍ରଥମ ସ୍ଥାନରେ ରହିଛି ଏବଂ ଭାରତ ଦଳ ଯାହାକୁ ଏସିଆ କପ୍ରେ ଫାଇନାଲରେ ପ୍ରବେଶ କରିଛି।
କିନ୍ତୁ ଦର୍ଶକ ବନ୍ଧୁ, ଯାହାକି ଭାରତୀୟ ଦଳ ଏସିଆ କପ୍ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତାର ପ୍ରଥମ ସୁପର ଫୋର୍ ମୁକାବିଲା ଖେଳିବ। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଦଳ ଯାହାକି ନକଆଉଟ୍ ମୁକାବିଲାରେ ତାର ତିନିଟି ମ୍ୟାଚ୍ ଯାକ ଜିତି ଯାହାକି ପୁରା ଫୁଲ୍ କନଫିଡେନ୍ସରେ ରହିଛି। ଦୋସ୍ତ, ଶ୍ରୀଲଙ୍କା ଦଳ ଯାହାକି ସୁପର ଫୋରରେ ମୁକାବିଲା ତାର ଦୁଇଟି ମ୍ୟାଚ୍ ଯାକ ହାରିଛି, ଯାହାକି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟ ମ୍ୟାଚ୍ରେ ହାରିଛି। କିନ୍ତୁ ଏହି ଏସିଆ କପ୍ରେ ଶ୍ରୀଲଙ୍କା ଦଳ ଯାହାକି ଏଲିମିନେଟର ହୋଇସାରିଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଯାହାକି 16ତମ ମ୍ୟାଚ୍ ଖେଳାଯାଉଛି, ସୁପର ଫୋରର ମ୍ୟାଚ୍। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ଅଧିନାୟକ କହୁଛି ଭାରତୀୟ ଦଳ ହାରିଯିବ ଆମଠାରୁ ବୋଲି ଭାରତୀୟକୁ କହୁଛି ଶ୍ରୀଲଙ୍କାର ଅଧିନାୟକ। ଶ୍ରୀଲଙ୍କାର ଅଧିନାୟକ କହିବା କଥା ହେଉଛି ଭାରତ ଦଳ ଶ୍ରୀଲଙ୍କା ଠାରୁ ହାରିଯିବ। ଭାରତ ଦଳକୁ ପ୍ରଥମେ ହରାଇବାକୁ ହେଲେ ତ ଭାରତର ରଣନୀତି ବିଷୟରେ ଜାଣିବାକୁ ହେବ। ଏହି ମ୍ୟାଚ୍ରେ କ'ଣ ରହିବ ଶ୍ରୀଲଙ୍କାର ରଣନୀତି, ସେ କପ୍ତାନ କହିଛନ୍ତି। ପ୍ରଥମେ ତ କପ୍ତାନ କହିଛନ୍ତି, ଭାରତକୁ ଏସିଆ କପ୍ରେ ହରାଇବାକୁ ହେଲେ ଭାରତର ଓପନିଂ ଯୋଡ଼ିକୁ ପ୍ରଥମେ ଆଉଟ୍ କରିବାକୁ ହେବ। କପ୍ତାନ କହିଛନ୍ତି, ଭାରତ ଦଳ ଯେଉଁପରି ଏସିଆ କପ୍ରେ ଖେଳୁଛି, ଭାରତ ଦଳ ତାର ଗୋଟିଏ ମ୍ୟାଚ୍ ବି ହାରି ନାହାନ୍ତି। କିନ୍ତୁ ଶ୍ରୀଲଙ୍କା ଦଳ ଭାରତକୁ ହରାଇବା ପାଇଁ ପୁରା ଚେଷ୍ଟା କରିବ ଏବଂ 100% ଯୋଗଦାନ ଦେବେ ଭାରତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ। ଭାରତକୁ ହରାଇବାକୁ ହେଲେ ପ୍ରଥମେ ତ ଭାରତର ଯାହାକି ଛଅଟି ଯୋଡ଼ିକୁ ପ୍ରଥମେ ଜଲ୍ଦି ଆଉଟ୍ କରିବାକୁ ହେବ। ଭାରତକୁ ହରାଇବାକୁ ପଡ଼ିଲେ ଭାରତର ବୋଲିଂକୁ ବହୁତ ହି ଭଲ ଖେଳିବାକୁ ପଡ଼ିବ। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ବୋଲରମାନେ ବହୁତ ହି ଭଲ ବୋଲିଂ କରୁଛନ୍ତି ଏବଂ ଆମକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ଭାରତର ବୋଲିଂକୁ ବହୁତ ହି ଭଲ ଖେଳିବାକୁ ପଡ଼ିବ, ତାହେଲେ ଆମେ ମ୍ୟାଚ୍ଟାକୁ ଜିତିପାରିବୁ।